ଟଙ୍କିକିଆ ଚାଉଳ ନାଁରେ ମିଳୁଛି ପ୍ଲାଷ୍ଟିକ ଚାଉଳ, ହିତାଧିକାରୀଙ୍କୁ ଭୁଆଁ ବୁଲାଉଛନ୍ତି ବିଭାଗୀୟ ଅଧିକାରୀ। ଟଙ୍କିକିଆ ଚାଉଳ ନାଁରେ ପ୍ଲାଷ୍ଟିକ ଚାଉଳ ଦେଇ ହିତାଧିକାରୀଙ୍କୁ ଠକୁଛନ୍ତି ଜିଲ୍ଲା ଯୋଗାଣ ବିଭାଗ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଖୋଦ୍ ଟଙ୍କିକିଆ ଚାଉଳ ପାଉଥିବା ହିତାଧିକାରୀ। ହଁ ଦର୍ଶକ ବନ୍ଧୁ, ହିତାଧିକାରୀଙ୍କୁ ବଣ୍ଟନ ହେଉଥିବା ଚାଉଳ ବସ୍ତାରୁ ବାହାରୁଛି ଏକ ପ୍ଲାଷ୍ଟିକ ସଦୃଶ ଅଦ୍ଭୁତ ପ୍ରକାରର ମିଶ୍ରିତ ଚାଉଳ। ଏପରି କିଛି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୀତାମ୍ବରପୁର ପଞ୍ଚାୟତ ଅନ୍ତର୍ଗତ ସରଧାପୁର ଗ୍ରାମର। ଗ୍ରାମରେ ପଞ୍ଚାୟତ କାର୍ଯ୍ୟାଳୟ ଯାଇ କିଏ 40 କିଲୋ ଚାଉଳ ଆଣୁଛି ତ ଆଉ କିଏ 20 କିଲୋ ଚାଉଳ ଆଣିଛନ୍ତି। ହେଲେ ଚାଉଳରେ ଏଭଳି ଅପମିଶ୍ରିତ ଯୋଗୁଁ କିଛି ଲୋକ ରୋଗ ବ୍ୟାଧି ହେବା ଭୟରେ ଫୋପାଡ଼ୁଛନ୍ତି ତ ଆଉ କିଛି ଲୋକ ରୋଷେଇ କରିଥିଲେ ସୁଦ୍ଧା ନ ଖାଇ ଫୋପାଡ଼ୁଛନ୍ତି। ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଭାବି ଆଉ ରୋଷେଇ ନ କରି ରଖିଦେଇଥିବା ଚାଉଳ। ଏହାପରେ ଅଭିଯୋଗ କରିଥିଲେ ହିତାଧିକାରୀ। ପରେ ଏନେଇ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଏହା ଭୟଭୀତ କରିବା କୌଣସି ଆବଶ୍ୟକ ନାହିଁ, ତାହା ଭିଟାମାଟି ଯୁକ୍ତ ଚାଉଳ ଗତ ଅଗଷ୍ଟ ମାସଠାରୁ ମିଶ୍ରଣ କରାଯାଉଛି, ଏହା ଖାଇଲେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲା ଯୋଗାଣ ଅଧିକାରୀ। ତେବେ ଗତ ଅଗଷ୍ଟ ମାସରୁ ଯଦି ମିଶ୍ରଣ ହେଉଛି, ତେବେ ଲୋକଙ୍କୁ କାହିଁକି ସଚେତନ କରିନାହିଁ? ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ପୀତାମ୍ବର ପଞ୍ଚାୟତର ହିତାଧିକାରୀଙ୍କୁ ସଚେତନତା କରିବା ଆବଶ୍ୟକ ରହିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। Bureau report, Question Hour.